ଆଜି ତିନିଦିନିଆ ଡିଜିପି ସମ୍ମିଳନୀର ଉଦଯାପନୀ। ଆଜି ମଧ୍ୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଜି ସକାଳ 8ଟା 15 ମିନିଟ୍ରେ ରାଜଭବନରୁ ବାହାରି 8ଟା 20 ମିନିଟ୍ରେ ଲୋକସେବା ଭବନରେ ପହଞ୍ଚିବେ ମୋଦି। ସକାଳ 8ଟା 25ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଏହି ସମୟସୀମା ଯାହା ରହିଛି, ଯେଉଁଠିକି ଡିଜିଆଇଜି ସମ୍ମିଳନୀରେ ସେ ଉପସ୍ଥିତ ରହିବେ। ଅପରାହ୍ନ 4ଟା 35ରେ ଲୋକସେବା ଭବନରୁ ବାହାରି 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ ମୋଦି। ସର୍ବଭାରତୀୟ ଡିଜି ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କରେ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସମ୍ମିଳନୀରେ ଯୋଗ ଦେଇଥିଲେ। ସକାଳୁ ସନ୍ଧ୍ୟା ପ୍ରାୟ 12 ଘଣ୍ଟାର ଏଇ ଯେଉଁ ସମୟ ରହିଥିଲା, ସୁରକ୍ଷା କସରତରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ପ୍ରସଙ୍ଗରେ ବହୁମୂଲ୍ୟ ନିଜର ପରାମର୍ଶ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଖାଇବା ଟେବୁଲରେ ମଧ୍ୟ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହନ୍ତୁ, ସୀମାପାର ଆତଙ୍କବାଦ ବା ଜରୁରୀକାଳୀନ ସ୍ଥିତିରେ କିଭଳି ଆଇନ ଶୃଙ୍ଖଳା ବଜାୟ ରଖାଯିବ, ସେଇଭଳି ସ୍ଥିତି ସମ୍ପର୍କରେ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ମଧ୍ୟ ନିଜ ନିଜର ମତ ରଖିବାର ଏହି ସୁଯୋଗ ପାଇଥିଲେ। ସମ୍ମିଳନୀ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇ ମୋଦି ଉଲ୍ଲେଖ କରିଛନ୍ତି, ଡିଜିପି ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କିତ ବିଭିନ୍ନ ଆଲୋଚନା କରାଯାଇଛି। ଏହି ଚର୍ଚ୍ଚା ବେଶ ଉତ୍ସାହଜନକ ରହିଥିଲା। ଏପଟେ ଆଜି ଅତିଥି ଭବନରେ ଯୋଗ କରିଛନ୍ତି ସମସ୍ତ ଡିଜି ଆଇଜି। ଆଉ ପରେ ସୁରକ୍ଷା ବଳୟ ମଧ୍ୟରେ ରାଜ୍ୟ ଅତିଥି ଭବନରୁ ଲୋକସେବା ଭବନ ସମ୍ମିଳନୀ କକ୍ଷକୁ ଯିବେ ସମସ୍ତ ଡିଜି ଆଇଜି। ଲୋକସେବା ଭବନ ନିକଟରୁ ସିଧାସଳଖ ଆମ ସହିତ ଯୋଡ଼ି ଗଲେଣି ସରୋଜ ମଲ୍ଲିକ ରହିଛନ୍ତି ଆମ ପ୍ରତିନିଧି। ସରୋଜ, କଣ ଆପଣ ଦୃଶ୍ୟ ଦେଖୁଛନ୍ତି, ସୂଚନା କଣ ରହୁଛି ସରୋଜ, ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ଡିଜିପି ସମ୍ମିଳନୀର ତୃତୀୟ ଦିନ, ଅର୍ଥାତ୍ ଶେଷ ଦିନ, ଏବଂ 2 ଦିନ ଧରି ଅନେକ କଥାକୁ ନେଇକି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ଦେଶରେ କିଭଳି ରହିଛି ସ୍ଥିତି ଏବଂ ଯେହେତୁ ସବୁ ରାଜ୍ୟର ଡିଜିପି ମାନେ ଅଛନ୍ତି, ପ୍ରତି ରାଜ୍ୟର ସ୍ଥିତି କିଭଳି ରହିଛି ଆଇନ ଶୃଙ୍ଖଳା, ତା ଉପରେ ବିଶଦ ଭାବରେ ଆଲୋଚନା ହେଇଛି। ଏବଂ ଆଜି ଯେହେତୁ ଶେଷ ଦିନ, ଶେଷ ଦିନ ହେଇଥିବାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଆଜିର ଦିନଟି, କାରଣ ଆଜି ପ୍ରଧାନମନ୍ତ୍ରୀ ତାଙ୍କର କିଛି ବାର୍ତ୍ତା ଦେବେ ଡିଜିପିମାନଙ୍କୁ ଦେଶର ସୁରକ୍ଷା ନେଇକିରି। ଏହା ସହିତ ଆଜି ଶେଷ ଦିନରେ ମଧ୍ୟ ଯଦି କୁହାଯାଇପାରିବ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଜି ମଧ୍ୟ ଯୋଗ ଦେଉଛନ୍ତି। ତ କେଉଁଠି ନା କେଉଁଠି ଆଜିର ଦିନଟି ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ଯେଉଁ ସମୟ ରହିଛି, ପାଖାପାଖି 8ଟା 15ରୁ 20 ଭିତରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରି ସିଧାସଳଖ ଏଇ ଯେଉଁ ଲୋକସେବା ଭବନ କନଭେନସନ୍ ସେଣ୍ଟର ରହିଛି, ସେଠିକୁ ସିଧାସଳଖ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏବଂ ପହଞ୍ଚିବା ପରେ ତା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସି ପହଞ୍ଚିବେ ଏବଂ ଡିଜିପି ମାନେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ସିଧାସଳଖ ଆସି ପହଞ୍ଚିବେ। କିନ୍ତୁ ପ୍ରଧାନମନ୍ତ୍ରୀ ପାଖାପାଖି ଦେଖିବେ ଗତକାଲି 12 ଘଣ୍ଟା ଧରି ମାନସ ମନ୍ଥନ କରିଥିଲେ, କିଛି ପରାମର୍ଶ ଦେଇଥିଲେ ଏବଂ ବିଶେଷ କରି ସ୍କେଚ୍ ଜରିଆରେ ମଧ୍ୟ କିଛି ରାଜ୍ୟଗୁଡ଼ିକର ଆଇନ ଶୃଙ୍ଖଳା ସ୍ଥିତି ନେଇକି ମଧ୍ୟ ଡିଜିପି ମାନେ ମଧ୍ୟ ଦର୍ଶାଇଥିଲେ କିଭଳି ରହିଛି। ଏବଂ ଆଜି ମଧ୍ୟ ସେଇ ଦିଗକୁ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ଏହା ସହିତ ବିଶେଷ କରି ଯଦି ଦେଖିବେ ଆତଙ୍କବାଦଙ୍କ କାର୍ଯ୍ୟକଳାପ ଏବଂ ଏହା ସହିତ ଜରୁରୀକାଳୀନ ସ୍ଥିତିରେ ରାଜ୍ୟ କିଭଳି ମୁକାବିଲା କରିହେବ, ସେ କଥା ମଧ୍ୟ ଏଥିରେ ମଧ୍ୟ ସ୍ଥାନ ପାଇଛି, ସେ କଥା ମଧ୍ୟ ଆଲୋଚନା ହେବ। ଏବଂ ବିଶେଷ କରି କହିପାରିବା ଯଦି ସାଇବର ଅପରାଧ ଗୋଟେ ବଡ଼ ଭୂମିକା ନିଭାଉଛି ବର୍ତ୍ତମାନ ସମୟରେ, ତାକୁ କିଭଳି ରୋକ ଲଗାଯାଇପାରିବ ସେ ଉପରେ ମଧ୍ୟ ବିଶଦ ଭାବରେ ମଧ୍ୟ ଆଲୋଚନା କରାଯିବ। ଏହା ସହିତ ରାଜ୍ୟଗୁଡ଼ିକର ଆଇନ ଶୃଙ୍ଖଳା ସ୍ଥିତି ଯେଭଳି ଭାବରେ ବଢ଼ି ଚାଲିଛି ତାକୁ କିଭଳି ମୁକାବିଲା କରାଯାଇପାରିବ ସେ ଦିଗକୁ ମଧ୍ୟ ନେଇକି ମଧ୍ୟ ମାନସ ମନ୍ଥନ କରାଯିବ। ଏବଂ ଆଜିର ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଏଇଥିପାଇଁ କୁହାଯିବ ଯେହେତୁ ଶେଷ ଦିନ ଏବଂ ଶେଷ ଦିନରେ ଅନେକ କିଛି ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀ ଡିଜିପିମାନଙ୍କ ସାମ୍ନାରେ ରଖିବେ ଯେ କିଭଳି ଭାବରେ ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରହିବ, ଏହା ସହିତ ଜରୁରୀକାଳୀନ ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କିଭଳି ହେବା ଦରକାର ସେ ଦିଗକୁ ନେଇକି ମଧ୍ୟ ଅନେକ କଥା ମଧ୍ୟ ଆଲୋଚନା ମଧ୍ୟ କରାଯିବ। ଏବଂ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ସମ୍ମିଳନୀ ହେଇଥିଲା ଏବଂ ଏ ସମ୍ମିଳନୀରେ ସବୁ ରାଜ୍ୟର ଡିଜିପି ମାନେ ଯୋଗ ଦେଇଛନ୍ତି, ତ କେଉଁଠି ନା କେଉଁଠି ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ଼ ଦିନ ବୋଲି କୁହାଯାଇପାରିବ। ଏବଂ ଯେହେତୁ ଆଜି ଶେଷ ଦିନ, ପ୍ରଧାନମନ୍ତ୍ରୀ ପାଖାପାଖି ଆଜି 7ରୁ 8 ଘଣ୍ଟା ସମୟ ମଧ୍ୟ ଏଠି ବିତାଇବେ। ଗତକାଲି 12 ଘଣ୍ଟା ସମୟ ବିତାଇଥିଲେ ଏବଂ ଆଜି ପାଖାପାଖି 8 ଘଣ୍ଟା ସମୟ ବିତାଇବା ପରେ ପ୍ରଧାନମନ୍ତ୍ରୀ 4:30 ସମୟରେ ଭୁବନେଶ୍ୱର ଛାଡ଼ିବେ ଏବଂ ଛାଡ଼ିବାର କିଛି ସମୟ ପରେ ପୁଣି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଭୁବନେଶ୍ୱର ଛାଡ଼ିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ ଭିତରେ ଯଦି ଯେଉଁ ଡିଜିପି ସମ୍ମିଳନୀ କରାଗଲା, ଅନେକ କିଛି ଦିଗକୁ ନେଇକି ଆଲୋଚନା କରାଗଲା, ଯେମିତି ଦେଶରେ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷାଠୁ ଆରମ୍ଭ କରିକିରି ସୀମା ପାର ଯେଉଁ ତଡ଼ିପାର ଆତଙ୍କବାଦ କଥା କୁହାଯାଉ, ଏହା ସହିତ ଅନୁପ୍ରବେଶକାରୀ ଯେଭଳି ଭାବରେ ଓଡ଼ିଶା ଭାରତକୁ ପଶି ଆସୁଛନ୍ତି ସବୁ ରାଜ୍ୟଗୁଡ଼ିକରେ, ସେ କଥା ମଧ୍ୟ ବିଶେଷ ଭାବରେ ଆଲୋଚନା ହେଇଛି। ଏବଂ ସେଇ ଦୃଷ୍ଟିରୁ ଆଜି ମଧ୍ୟ ଅନେକ କିଛି କଥାକୁ ନେଇକି ଆଲୋଚନା କରାଯିବ। ଆଜି ଶେଷ ଦିନ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ ପ୍ରଧାନମନ୍ତ୍ରୀଙ୍କ ସମୟ ବର୍ତ୍ତମାନ ସମୟରେ ହେଇଗଲାଣି, ଆଉ ଯେଉଁ ସମୟ ରହିଛି 8ଟା 15ରୁ 20 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ସେଥିପାଇଁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଏ ହେଉଛି ଲୋକସେବା ଭବନ ପଛପଟେ ଗେଟ୍, ଯେଉଁ ଗେଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏଣ୍ଟ୍ରି କରିବେ ଲୋକସେବା ଭବନ କନଭେନସନ୍ ସେଣ୍ଟରକୁ। ତ ସେ ରାସ୍ତା ବର୍ତ୍ତମାନ ସମୟରେ କ୍ଲିୟର କରିଦିଆଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ସମସ୍ତେ ଆଉ ଅଳ୍ପ ସମୟକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଏଣ୍ଟ୍ରି କଲା ପରେ ପାଖାପାଖି 8:30 ସମୟରୁ ହିଁ ଏ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହେବ।
ବିଲକୁଲ ସରୋଜ, ଆପଣ ଏଇ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି, ଆପଣ ଯାହା ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଅଳ୍ପ ସମୟର ଅପେକ୍ଷା, କାରଣ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀକୁ ଯିବେ ଏବଂ ଅମିତ ଶାହ ମଧ୍ୟ ରହିବେ। ଇଏ ପୁରା ଚିତ୍ର ଦେଖୁଛନ୍ତି। ପ୍ରିୟରଞ୍ଜନ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ସିଧାସଳଖ ଲୋକସେବା ଭବନ ନିକଟରେ ରହିଛନ୍ତି। ପ୍ରିୟରଞ୍ଜନ, ଯାହା ସରୋଜ ମଧ୍ୟ ଯେଭଳି ଭାବେ କହୁଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗତକାଲି ଆଲୋଚନା କରାଯାଇଛି। 24 ଘଣ୍ଟା ଯଦି କହିବା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ, ତା ଭିତରୁ 12 ଘଣ୍ଟିଆ ଯେଉଁ ମାନସ ମନ୍ଥନ କରାଯାଇଛି ସେ ଆହୁରି ଗୋଟେ ରହୁଛି ଇମ୍ପୋର୍ଟାଣ୍ଟ। ତା ସହିତ ଆଜି ଯେଉଁ କଥା କହୁଛନ୍ତି ସରୋଜ ଯେ 7ରୁ 8 ଘଣ୍ଟାର ଇଏ ଆଲୋଚନା ରହୁଛି, ଆଜି କ'ଣ ସବୁ ଆଲୋଚନା କରାଯିବ? କାରଣ ଆଜି ହେଉଛି ଶେଷ ଦିନ, ଇଏ ନିହାତି ଭାବେ ଗୁରୁତ୍ୱ ରହୁଛି। କେଉଁ ସବୁ ରହିବ ବିଷୟବସ୍ତୁ କଥା ଆମେ ଯଦି କହିବା, ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ପ୍ରିୟରଞ୍ଜନ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ ରାଷ୍ଟ୍ରରେ ଗୋଟେ ପ୍ରକାରର ଏଠି ନଜର ରହିଛି ଯେ ଭୁବନେଶ୍ୱରରେ ଯେଉଁ ଡିଜି ସମ୍ମିଳନୀ ହେଉଛି ଏହାର ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଇଣ୍ଟରନାଲ ସିକ୍ୟୁରିଟି, ଯେ କି ଭାରତ ଭିତରେ ଯେଉଁ ସିକ୍ୟୁରିଟି ରହିବା ଦରକାର, ଯେଉଁ ଭଳି ଭାବରେ ସୁରକ୍ଷା ଯୋଗାଇବା ଦରକାର, କେମିତି କେଉଁ ଷ୍ଟେଟ୍ର କେଉଁ ରାଜ୍ୟର ଡିଜି ମାନଙ୍କର ସହିତ ସମ୍ପର୍କରେ କୋଅପରେସନ ରହିବ, ଯେମିତି ସମ୍ପର୍କ ସମନ୍ୱୟ ବୈଠକରେ ଯେମିତି ସମନ୍ୱୟ ରହିବ ସବୁକିଛିର, ତାର ଉପରେ ଗୋଟେ ଏଇଠି ଗୁରୁତ୍ୱାରୋପ ହେଉଛି। ଏବଂ ତାର ସବୁଠାରୁ ବିଶେଷ ଗୁରୁତ୍ୱ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ତା ସହିତ ଏନ୍ଏସ୍ଏ ଅଜିତ ଡୋଭାଲ, ଏମାନଙ୍କର ରଣନୀତି ପ୍ରସ୍ତୁତ ହୋଇଛି ଯେ ବିଭିନ୍ନ ପ୍ରକାରର ଯେଉଁ ଦେଶର ଭିତରେ ହେଉଥିବା ଅନେକ ପ୍ରକାରର ଅଘଟଣ ହେଉ କିମ୍ବା ଜାଣିଶୁଣି କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପ ହେଉ କିମ୍ବା ଭିତରର ଦେଖିବେ ଯେ ଗୋଟେ ଦୁଇ ରାଜ୍ୟର ଯେଉଁ ବର୍ଡର ରହିଛି ସେଇ ବର୍ଡର ହେବ ଏବଂ ଦେଶ ବିଦେଶର ଯେଉଁ ବର୍ଡର ରହିଛି, ସୀମା ରହିଛି, ସେଇଗୁଡ଼ିକର ସବୁ ଯେଉଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି ସେ ନେଇକି ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି ପୋଲିସ ଡିଜି ସହିତ ଅନେକ କେନ୍ଦ୍ର ସୁରକ୍ଷା ବାହିନୀ ମାନେ। ତେଣୁକରି ସେଇଗୁଡ଼ିକର କେମିତି ଚ୍ୟାଲେଞ୍ଜରୁ ସେମାନେ ସମାଧାନ ପାଇବେ, ସମସ୍ୟାର ସମାଧାନ ପାଇବେ, ତାହାରି ଉପରେ ଗୋଟେ ଗୁରୁତ୍ୱାରୋପ ହେଉଛି ଏବଂ ଗୁରୁମନ୍ତ୍ର ମଧ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଏଇ ଡିଜି ସମ୍ମିଳନୀକୁ ବର୍ତ୍ତମାନ ଏନ୍ଏସ୍ଏ ଅଜିତ ଡୋଭାଲ ଆସି ପହଞ୍ଚିସାରିଛନ୍ତି। ମୁଁ ବର୍ତ୍ତମାନ ଲୋକସେବା ଭବନର ଇଏ ହେଉଛି ଗେଟ୍ ନମ୍ବର 4, ଯେଉଁଥିରେ ଏଣ୍ଟ୍ରି ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅଜିତ ଡୋଭାଲ, ତାଙ୍କ ସହିତ ଅନେକ ଡିଜି ମଧ୍ୟ ଏହି ଭିତରେ ପ୍ରବେଶ କରୁଛନ୍ତି। ତେବେ ବର୍ତ୍ତମାନ ଏବେ ଦେଖିବେ ଯେ ଏଜି ଛକଠୁ ଆରମ୍ଭ କରି ଯେଉଁ ରବୀନ୍ଦ୍ର ମଣ୍ଡପ ଛକ ରହିଛି ଏବଂ ଆଇପିଏସ୍ ମେସ୍, ଯେହେତୁ ମୈତ୍ରୀ ବିହାର ଥାନା ଅଞ୍ଚଳ ଯେଉଁ ଆଇପିଏସ୍ ମେସ୍ ରହିଛି ସେଠାରେ ଗୃହମନ୍ତ୍ରୀ ଅମିତ ଶାହ ରହୁଛନ୍ତି, ସେଠୁ ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିବେ, ଯେହେତୁ ବର୍ତ୍ତମାନ ସମସ୍ତେ ଆଲର୍ଟ ରହିଗଲେଣି ଏବଂ ଏହି ଡିଜି ସମ୍ମିଳନୀରେ ବର୍ତ୍ତମାନ ଯୋଗ ଦେବେ। ପୂର୍ବରୁ ଅଜିତ ଡୋଭାଲ ଆସିସାରିଛନ୍ତି। ଏହି ସମ୍ପର୍କରେ ଅନେକ ପ୍ରକାରର ମଧ୍ୟ ପୂର୍ବରୁ 2 ଦିନ ଧରି କାର୍ଯ୍ୟକଳାପରେ ଆରମ୍ଭ ହୋଇଥିଲା, ତାଙ୍କର ବିଶେଷ ଗୁରୁତ୍ୱ ଏବଂ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ଏବଂ ଆଜିର ଯଦି ବିଶେଷ ଦେଖିବା ଯେ ତୃତୀୟ ଦିନ ଶେଷ ଦିନରେ ମଧ୍ୟ ଅଧିକ ରହିବ ଗୁରୁତ୍ୱ, ଯେହେତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଚ୍ୟାଲେଞ୍ଜ ରହିଛି ଚ୍ୟାଲେଞ୍ଜ ଗୁଡ଼ିକ କେମିତି ସମ୍ମୁଖୀନ ହେବେ, ତେବେ ସେଇଗୁଡ଼ିକର ପ୍ରକ୍ରିୟା କ'ଣ ରହିବ ଏବଂ କେମିତି କୋଉଠି କିଭଳି ଭାବରେ ସମସ୍ତଙ୍କର ସମନ୍ୱୟ ରହିବ। ତେଣୁକରି ଏଇ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହୋଇସାରିଛି। ଦୁଇ ପାର୍ଶ୍ୱରେ ଗୋଟିଏ ପିଏମଜିର ଦେଖୁଛନ୍ତି, ପିଏମଜି ପଟରୁ ଯେଉଁ ଆସୁଥିବା ଭେହିକିଲ ଗୁଡ଼ିକୁ ରଖାଯାଇଛି, ବ୍ଲକ୍ କରାଯାଇଛି। ଏବଂ ଦେଖୁଥିବେ ଏଇ ଗୋଟେ କାର୍କେଡ ଆସୁଛି, ଯେଉଁ କାର୍କେଡରେ ହୁଏତ ବର୍ତ୍ତମାନ ଅମିତ ଶାହ ଆସିପାରୁଥାଇପାରନ୍ତି, ତାଙ୍କର କାର୍କେଡ ପହଞ୍ଚିବ ଆଉ କିଛି ସମୟ ପରେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେ ସବୁ ରାସ୍ତା ଗୁଡ଼ିକ ବ୍ଲକ୍ କରି ରଖାଯାଇଛି, ରବୀନ୍ଦ୍ର ମଣ୍ଡପଠୁ ଆରମ୍ଭ କରି ପିଏମଜି, ଏପଟେ ଦେଖିବେ ଯେ ଏଜି ଛକ ସମ୍ପୂର୍ଣ୍ଣ ଭାବରେ ଏଇ ରୁଟ୍ ଲାଇନ୍ ଗୁଡ଼ିକୁ ବ୍ଲକ୍ କରିଦିଆଯାଇଛି, କୌଣସି ଜନସାଧାରଣଙ୍କୁ ଏଣ୍ଟ୍ରି ନାହିଁ, ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ ଯାଉଛନ୍ତି ଏବଂ ତାଙ୍କର ଦେଖିବେ ଯେ ପଛ ଗେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବେଶ କରିବେ। ଏଇ ବର୍ତ୍ତମାନ ଦେଖିବେ ଚିତ୍ର ଦେଖୁଛନ୍ତି ସିଧାସଳଖ ଜଣେ ଏଇଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ବର୍ତ୍ତମାନ ବି ଏଠି ପ୍ରବେଶ କରୁଛନ୍ତି। ଏବଂ ଯେଉଁ ଅମିତ ଶାହ ଆସିବା ପୂର୍ବରୁ ଯେଉଁ ବିଟ୍ ପେଟ୍ରୋଲିଂ ହେଇଛି, ବର୍ତ୍ତମାନ ଗୋଟିଏ ବିଟ୍ ପେଟ୍ରୋଲିଂ ଦେଖିବେ ବାଇକ୍ରେ ବିଟ୍ ପେଟ୍ରୋଲିଂ କରାଯାଉଛି, ଯେହେତୁ ଆଲର୍ଟ କରାଯାଉଛି ଯଦି କୌଣସି ପ୍ରକାର କୌଣସି ଗଳି କନ୍ଦି ମାନଙ୍କରେ କୌଣସି ଅଜଣା ବ୍ୟକ୍ତି କିମ୍ବା ଜଣା ଗାଡ଼ି ରଖାଯାଇଥିବ, ସେମାନେ ତୁରନ୍ତ ସେଠୁ କ୍ଲିୟର କରିବେ। ଏବଂ ଆଉ ଗୋଟେ ଯେ କାର୍କେଟ୍ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏ କାର୍କେଟ୍ଟି ବର୍ତ୍ତମାନ ଅମିତ ଶାହଙ୍କର କାର୍କେଟ୍ ବୋଲି ଜଣାପଡ଼ୁଛି। ଏବଂ ଏସ୍କଟ୍ ଭ୍ୟାନ୍ ପ୍ରଥମେ ଆସି ଏଠି ଆଲର୍ଟ ଭ୍ୟାନ୍ ବର୍ତ୍ତମାନ ଆଲର୍ଟ କରୁଛି ଯେ କୌଣସି ପ୍ରକାର ଯଦି ଦୁଇ ପାର୍ଶ୍ୱରେ କୌଣସି ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯିବ ତୁରନ୍ତ ଏବଂ ସେମାନଙ୍କୁ ମଧ୍ୟ ବାହାର କରିଦିଆଯିବ। ଏ ହେଉଛନ୍ତି ଏସ୍କଟ୍ ଭ୍ୟାନ୍। ଏ ହେଉଛି ଟ୍ରାଫିକ୍ର ନିୟନ୍ତ୍ରଣ କରିବା ପାଇଁ ଯେଉଁଗୁଡ଼ିକ ଟ୍ରାଫିକ୍ ଗୁଡ଼ିକ ଠିକ୍ଠାକ୍ ସବୁ ସୁଚାରୁ ରୂପେ ହୋଇଛି ନାହିଁ, ବ୍ଲକ୍ ହୋଇଛି ନାହିଁ ଏବଂ କେଉଁ କେଉଁ ସ୍ଥାନରେ କିଏ ପ୍ରବେଶ କରିସାରିଛି କି, ଏଇ ସବୁ ଗୁଡ଼ିକ ସେ ତନଖି କରିକି ପ୍ରଥମେ ଯାଉଛନ୍ତି। ପ୍ରଥମେ ବିଟ୍ ପେଟ୍ରୋଲିଂ ଗଲେ ଏବଂ ଗୋଟିଏ ଏସ୍କଟ୍ ଭ୍ୟାନ୍ ଗଲେ ଟ୍ରାଫିକ୍ର ଏବଂ ଟ୍ରାଫିକ୍ ପରବର୍ତ୍ତୀ ସମୟରେ ଦେଖିବେ ଯେ ପୋଲିସ କମିଶନରଙ୍କର ଗୋଟିଏ ଗାଡ଼ି ମଧ୍ୟ ଏଣ୍ଟ୍ରି କରୁଛି ଏବଂ ତା ପରବର୍ତ୍ତୀ ଭୁବନେଶ୍ୱର ଡିସିପିଙ୍କର ଏଣ୍ଟ୍ରି କରୁଛି। କାରଣ ଏ ହେଉଛି ବଡ଼ ଧରଣର ଗୋଟେ ଯେହେତୁ ପୋଲିସ ଡିଜିଙ୍କର ଏବଂ ଆଇଜିଙ୍କର ସମ୍ମିଳନୀ, ତେଣୁକରି ଏଥିରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ମଧ୍ୟ କିଭଳି ଭାବରେ ସୁରକ୍ଷା ଯୋଗାଇବା। ତେଣୁକରି ଭୁବନେଶ୍ୱରରେ ମଧ୍ୟ ଗୋଟେ ହାଇ ଆଲର୍ଟ ରହିଥିଲା। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଯେ ରାତି ହଉ ଦିନ ହଉ 24 ଘଣ୍ଟିଆ ଗୋଟିଏ ହାଇ ଆଲର୍ଟ ରହୁଛି, ହାଇ ଆଲର୍ଟ ଜୋନ୍ ରହୁଛନ୍ତି। ତେଣୁକରି ଏଇ ଯେଉଁ କାର୍କେଟଟି ଆସୁଛି, ଏ ସିଧାସଳଖ ଚିତ୍ର, ଏ କାର୍କେଟଟି ମଧ୍ୟ ଯାହାକି ଅମିତ ଶାହଙ୍କର କାର୍କେଟ ବୋଲି ଜଣାପଡ଼ିଛି, କାରଣ ଜାମର ରହିଛି ଦେଖନ୍ତୁ। ଏବଂ ପ୍ରଥମେ ଯେତେବେଳେ ରେଡ୍ ଫ୍ଲାଗ ଦେଇକି ଏସ୍କଟ୍ ଭ୍ୟାନ୍ଟି ପ୍ରବେଶ କରୁଛି, ତା ପରବର୍ତ୍ତୀ ସମୟରେ ଯେଉଁ ବ୍ଲାକ୍ କଲର ଗୋଟିଏ କମାଣ୍ଡୋ ଯେଉଁ ରହିଛନ୍ତି, କମାଣ୍ଡୋଙ୍କର ଭେହିକିଲ୍ ରହିଛି ଏବଂ ଅନ୍ୟଟି ଦେଖିବେ ଆଉ ଗୋଟେ ଇନୋଭାରେ ମଧ୍ୟ ଏସ୍ପିଜି କମାଣ୍ଡୋ ରହୁଛନ୍ତି ଏବଂ ଏ ହେଉଛି ଜାମର ଭେହିକିଲ୍। ଏବଂ ଏଇ ଗାଡ଼ି ଯେଉଁଠି ତିରଙ୍ଗା ପତାକା ଲାଗିଛି, ଏ ହେଉଛି ଅମିତ ଶାହ ଯାଉଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ଅମିତ ଶାହଙ୍କର ବର୍ତ୍ତମାନ ଫ୍ରଣ୍ଟ ସିଟ୍ରେ ବସିଛନ୍ତି ଏବଂ ପଛରେ ଯେଉଁ ରହିଛନ୍ତି ଏସ୍ପିଜି କମାଣ୍ଡୋ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁରକ୍ଷା ଦାୟିତ୍ୱ ରହିଛନ୍ତି ଏବଂ ରିୟର ଏସ୍କଟ୍ କୁହାଯାଉଛି ଏବଂ ଫ୍ରଣ୍ଟ ଏସ୍କଟ୍, ରିୟର ଏସ୍କଟ୍ ଏବଂ ଷ୍ଟାଫ୍ ଏସ୍କଟ୍, ଏଇଭଳି ଭାବରେ କାର୍ ଗୁଡ଼ିକ ରହୁଛି। ଏଇ କାର୍ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଗୋଟିଏ ରଙ୍ଗର ହୋଇଛି ଏବଂ ଗୋଟିଏ ପ୍ରକାର ରହିଛି। ଯେହେତୁ ଯଦି କୌଣସି କିଛି ଏଭଳି ପରିସ୍ଥିତି ଆସିବ, ତେବେ ଏଭଳି ମୁକାବିଲା କରିବା ପାଇଁ ଏମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତାଙ୍କ ପଛରେ ଆମ୍ବୁଲାନ୍ସ ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପୋଲିସ କମିଶନର ଭେହିକିଲ୍ ଯାଉଛି, ଯେଉଁଟାକି ଟାଇଲ୍ କାର୍ ଲେଖାହେଇଛି ଏବଂ ଅଗ୍ନିଶମ ବାହିନୀର ମଧ୍ୟ ଗୋଟେ ଗାଡ଼ି ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଛୋଟ ଛୋଟ ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କର ଯେଉଁ ଅଫିସିଆଲ ରହିଛନ୍ତି, ସେ ଅଫିସିଆଲ ମଧ୍ୟ ଯାଉଛନ୍ତି। ଏ ହେଉଛି ଚିତ୍ର। ଏ ହେଉଛି ବର୍ତ୍ତମାନ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ପଛପଟ ଗେଟ୍, ଯେଉଁଠିକି ଲୋକସଭା ଭବନର କନଭେନସନର ପଛପଟ ଗେଟ୍ ରହିଛି, ସେ ପଛପଟ ଗେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବେଶ କରିବେ। ଏବଂ ଏଇ ଆଜିର ଶେଷ ଦିନର ଯେହେତୁ ଗୁରୁମନ୍ତ୍ର ଦିଆଯିବ, ଏ ଶେଷ ଦିନର ଗୁରୁମନ୍ତ୍ର କ'ଣ ରହିବ? କାରଣ ଯେହେତୁ ମାଓ ମୁକାବିଲା ଅଛି, ସାଇବର ଅପରାଧ ରହିଛି ଏବଂ ଯେହେତୁ ବିଦେଶରୁ ମଧ୍ୟ ଅନୁପ୍ରବେଶକାରୀଙ୍କର ବଢୁଛି ଅନେକ ପ୍ରକାର ପ୍ରାଦୁର୍ଭାବ, ତେଣୁ ସେମାନଙ୍କ ଉପରେ କେମିତି ରୋକ ଲଗାଯିବ, କେମିତି ବିଦେଶରୁ ପାର କରିପାରିବାନି ନିଜ ଦେଶକୁ, ସୀମାରେ କେମିତି ଜଗିବେ, ସୀମାରେ କୋଉ ଭଳିଆ କ'ଣ ଚ୍ୟାଲେଞ୍ଜ ରହୁଛି ଏବଂ କେମିତି ଟେକ୍ନୋଲୋଜି ବ୍ୟବହାର ହେବ, କାରଣ ମଡର୍ଣ୍ଣାଇଜେସନ ବର୍ତ୍ତମାନ ଟେକ୍ନୋଲୋଜି ବ୍ୟବହାର କରିବା ଆବଶ୍ୟକ ରହିପଡ଼ିଛି ଏବଂ ମାଓବାଦୀ ଇଲାକା ମାନଙ୍କରେ।
ଓକେ, ଇଏ ସବୁ କିଛି ରହୁଛି ଆଜିର ବିଷୟବସ୍ତୁ, ଆଲୋଚନା କରାଯିବ। ଆପଣ ମଧ୍ୟ ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ ପ୍ରିୟରଞ୍ଜନ ନାୟକ ଯେ ଅମିତ ଶାହ ମଧ୍ୟ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ଲୋକସେବା ଭବନରୁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ସରୋଜ ମଲ୍ଲିକ ମଧ୍ୟ ଆମ ସହିତ ରହିଥିଲେ, ତା ସହିତ ପ୍ରିୟରଞ୍ଜନ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଉଭୟଙ୍କୁ ଯିଏକି ଆମକୁ ଅଧିକ ଆଲୋଚନାରେ ଭାଗ ନେଇଥିଲେ ଏବଂ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ।